କହିଥିଲି, ତୁ ଆଣିଛୁ? କହ, ଆଣିଛୁ ତୁ?
ମାତେ, ହଁ ମାତେ, ମୁଁ ଆଣିଛି, ମୁଁ ଆଣିଛି। ମାତେ, ଏଇଟା ହଉଛି ପରୀର ପାନିଆ, ଏଥିରେ ଚୁଟି ଲାଗିଛି। ହଁ, ତମେ ଖାଲି ଗୋଟିଏ କଥା ଦେଖିବ, ପରୀ ଯେମିତି ତା କାମରେ ସଫଳ ନ ହୁଏ।
ଜୟ ମା ଛିନ୍ନମସ୍ତା।
ମାତେ, ଏଇଟା ହଉଛି ଆପଣଙ୍କ ଦକ୍ଷିଣା।
କାଲି ତୁ ମୋର ତନ୍ତ୍ର ସାଧନାର ଶକ୍ତି ଦେଖିବୁ। ଏମିତି ତାମସା କରିବି, ଏମିତି ତାମସା କରିବି ଯେ ମେଦିନୀ ଖାଲି ଥରବର ହବ।
ମୋ ପାନିଆଟା ମୁଁ କୋଉଠି ରଖିଦେଲି କେଜାଣି? ମୁଁ ତ ପ୍ରାୟ ମୋ ବ୍ୟବହାର କରୁଥିବା ଜିନିଷପତ୍ର ଏଠି ସେଠି ଜମା ରଖେନି। ଯୋଉ ଜିନିଷ ଯୋଉଠି ରଖିବା କଥା ମୁଁ ସେଇଠି ହିଁ ରଖେ। ତାହେଲେ ପାନିଆଟା ଗଲା କୁଆଡ଼େ?
ପରୀ, କ'ଣ ହେଲା? ତୁମେ ସେଠି ବସି ଏତେ ଚିନ୍ତା କ'ଣ କରୁଛ? ଆଚ୍ଛା, ସେ ପାନିଆ ମିଳୁନାହିଁ ବୋଲି ତମେ ସେ କଥା ଭାବୁନ ତ?
ହଁ ଆକାଶ, ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ସେ ପାନିଆ କଥା ହିଁ ଭାବୁଥିଲି।
ପରୀ, ତମର କ'ଣ ହେଇଛି? ସାମାନ୍ୟ ଗୋଟେ ପାନିଆ ପାଇଁ ତମେ ଏତେ ବେଶୀ ଚିନ୍ତା କରୁଛ? କ'ଣ ଯେ ମୁଁ ତମକୁ କହିବି?
ନାଇଁ ଆକାଶ, ସେମିତି କଥା ନୁହଁ ଯେ।
ଆଉ ତାହେଲେ କୋଉ କଥା? କମନ୍ ପରୀ, ଯଦି ସେ ପାନିଆ ମିଳୁନି ତାହେଲେ ଆମେ ଆଉ ଗୋଟେ ପାନିଆ ନେଇ ଆସିବା। ତମେ ବି ନା ପରୀ।
ଓହୋ ଆକାଶ, ତମେ ବୁଝୁନ କାହିଁକି ଯେ? ମୁଁ ଖାଲି ଏଇଆ ଭାବୁଛି ଯେ ଡ୍ରେସିଂ ଟେବୁଲ ଉପରେ ଯାହା ଯେମିତି ଥିବା କଥା ସବୁ ଅଛି, ଖାଲି ମୋ ପାନିଆଟା ହିଁ ନାହିଁ। ମୁଁ ତ ସବୁବେଳେ ମୋ ପାନିଆ ଡ୍ରେସିଂ ଟେବୁଲ ଉପରେ ହିଁ ରଖିଥାଏ, ତାହେଲେ ହଠାତ୍ କୁଆଡ଼େ ଗାୟବ ହେଇଗଲା?
ମାଇ ଡିଅର୍ ବ୍ୟୁଟିଫୁଲ୍ ୱାଇଫ୍, ତମେ ଦୟାକରି ସେ ପାନିଆ କଥା ଛାଡ଼। ଆମକୁ ତାଠୁ ବି ଆହୁରି ବେଶୀ ଇମ୍ପୋର୍ଟାଣ୍ଟ କଥା ଚିନ୍ତା କରିବାର ଅଛି, ବୁଝିପାରୁଛ ନା ନାହିଁ? ଆକ୍ଚୁଆଲି କଥା କ'ଣ ନା, ତମେ ସବୁ କଥାକୁ ଭାବିବାଟା ବେଶୀ ଅଭ୍ୟାସ କରିଗଲଣି ତ, ସେଥିପାଇଁ ଏ ପାନିଆ କଥା ତମର ବେଶୀ ଚିନ୍ତା ହେଉଛି। ଚାଲ, ଚୁପ୍ତିରେ ଶୋଇପଡ଼। କାଲି ସକାଳୁ ଆମ ମୁଣ୍ଡରେ ବହୁତ ଦାୟିତ୍ୱ ଅଛି, ବୁଝିପାରୁଛ ନା ନାହିଁ? ଚଲ ଶୋ।
ହୁଁ, ତମେ ଠିକ କଥା କହୁଛ, ଚାଲ ଶୋଇପଡ଼ିବା।
ଜୟ ମା ଛିନ୍ନମସ୍ତା।
ମାତେ, ଏ ପାନିଆ ଆଉ ଚୁଟିରେ କାମ ହେଇଯିବ ନା?
ଏତିକିରେ ତୋ କାମ ହେଇଗଲା ବୋଲି ଜାଣ। ଏବେଠୁ ମୁଁ ପୂଜା ଆରମ୍ଭ କରିବି। କଣ କହୁଥିଲୁ? କଣ କହୁଥିଲୁ ତା ନା?
ହଁ, ପରୀ, ପରୀ।
ହଁ, ପରୀ, ଠିକ ଅଛି। ଏବେଠୁ ତୋ କାମ ହେଇଗଲା ବୋଲି ଜାଣ। ଯା, ଏବେ ତୁ ପୁରା ଚିନ୍ତାମୁକ୍ତ, ଯା।
ମାତେ, ମୁଁ ତମର ଦକ୍ଷିଣା ଦେଇଦେଇଛି, ମୋ କାମ ଯେମିତି ହେଇଯିବା ଦରକାର। ଏ ପରୀର ଯାହା ହଉଛି ହଉ ପଛକେ, ହେଲେ ସେ ଯେମିତି କାମରେ ସଫଳ ନ ହୁଏ।
ଠିକ ଅଛି, ସାରା ଦିନ ତୁ ତା ଉପରେ ନଜର ରଖୁଥିବୁ, ଘଡ଼ି କି ଘଡ଼ି ତୁ ମତେ ଖବର ଦଉଥିବୁ। ତାପରେ ଆମେ ଚିନ୍ତା କରିବା କଣ କରିବା।
ହଉ ହଉ ମାତେ, ମୁଁ ପରୀ ଉପରେ ବରାବର ନଜର ରଖିଥିବି ଆଉ ସବୁ ଖବର ତମକୁ ଜଣାଉଥିବି। ମୁଁ ଆସୁଛି ମାତେ, ପ୍ରଣାମ।
ଜୟ ମାଛି ନମସ୍ତା, ଜୟ ମାଛି ନମସ୍ତା।
ଡିଆସିଲଟା କୁଆଡ଼େ ଗଲା କେଜାଣି? ଏ ଅନ୍ଧାରରେ କ'ଣ କିଛି ଦେଖାଯାଉଛି? ଏ ଅଗନା ଅଗନି ଜଙ୍ଗଲରେ ଝାଟି ମାଟିର କୁଡ଼ିଆଟା ଆମକୁ ମିଳିଗଲା। ଏଠି ବୋଧେ କିଛି ଜଙ୍ଗଲୀ ଲୋକ ରହୁଥିଲେ। ହଁ, ଭଗବାନଙ୍କ ଦୟାରୁ ସେମାନଙ୍କର କିଛି ଲୁଗାପଟା ଏଠି ଛାଡ଼ି ଦେଇଯାଇଛନ୍ତି, ସେଥିପାଇଁ ଆମେ ଚେଞ୍ଜ କରିପାରିଲୁ। ଆରେ, ମୁଁ ତ ପୁରାପୁରି ଭୁଲିଗଲି ଡିଆସିଲ। ହଁ, ଡିଆସିଲ। ଆରେ ବା, ଡିଆସିଲ ମିଳିଗଲା।
ଚାରୁ, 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 କ'ଣ ହେଲା? ଚାରୁ, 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 ତମ ହାତ ତ। ଚାରୁ, ହାତ ଦେଖାଅ। ପୋଡୁଛି ନା ବେଶୀ ଜୋରେ? ଚାରୁ, ଚାରୁ, ତମେ କ'ଣ କରୁଛ ତମେ ଜାଣିପାରୁନ କି? ଏମିତି କେୟାରଲେସଲି କ'ଣ ପାଇଁ ଏସବୁ କରୁଛ? ଦେଖ, ତମ ହାତ କେମିତି ନାଲି ହେଇଗଲାଣି, ଆଉ କିଛି ସମୟ ପରେ ଫୋଟକା ବି ହେଇଯିବ।
ଓହୋ ସମୀର, ସାମାନ୍ୟ ଟିକେ ପୋଡ଼ିଛି, ତମେ ଏମିତି ବ୍ୟସ୍ତ କାହିଁକି ହେଇଯାଉଛ? ଶୁଣ, ମୁଁ ଏକଦମ ଠିକ୍ ଅଛି।
କ'ଣ କହିଲ?
ସାମାନ୍ୟ ଟିକେ ପଡ଼ିଛି। ହାତକୁ ଦେଖିଛ ତମେ? ତମ ହାତକୁ ଦେଖ ଟିକେ, କେତେ ଜୋରେ ନାଲି ହେଇଗଲାଣି।
ରୋଷେଇବାସ କଲାବେଳେ ଏମିତି ଜଳାପୋଡ଼ା ତ ହୁଏ, ଏଇଟା କୋଉ ବଡ଼ କଥା ଯେ।
ତମ ପାଇଁ ଏଇଟା ସାମାନ୍ୟ କଥା ହେଇଥାଇପାରେ ଚାରୁ, ହେଲେ ମୋ ପାଇଁ ଏଇଟା ବହୁତ ବଡ଼ କଥା। ଦେଖ ଚାରୁ, ଯଦି ତମେ ମୋତେ ପୁଣି ଥରେ ଏମିତି ଲଭିଙ୍ଗଲି ଦେଖିବ, ତାହେଲେ କହିଦେଉଛି ମୋ ଭିତରେ ପୁଣି ଥରେ କିଛି କିଛି ହେବା ଆରମ୍ଭ ହେଇଯିବ।
ଆଚ୍ଛା, କ'ଣ କହିଲ ତମେ?
ମୁଁ କାହିଁ କ'ଣ କହିବି? ମୁଁ କିଛି କହିନି।
ନାଇଁ ନାଇଁ, ସେମିତି କିଛି ନାହିଁ। ହଁ, କ'ଣ କହିଲ? କିଛି କିଛି ହଉଛି ନାଇଁ? ହଁ, ଦେଖିବନି, କିଛି କିଛି ହବା ଆରମ୍ଭ ହେଇଗଲା ନାଇଁ? ଦେଖିବ ଦେଖିବ।
ଆରେ ଚାରୁ, ଆରେ ଚାରୁ,
ଆରେ ଯାଉଛ କୁଆଡ଼େ? ହଁ,
ଚାରୁ, ଆରେ ମୋ କଥା ଶୁଣ। ମୁଁ
ଜମା ଛାଡ଼ିବିନି। କ'ଣ କଥା ଶୁଣିବି?
ଆରେ ଆସ, କ'ଣ
ଆସ। ଆରେ କୁଆଡ଼େ ଯାଉଛ? ତମକୁ ଜମା ଛାଡ଼ିବିନି।
ରହିଯାଅ, ହାଲିଆ ଲାଗିଲାଣି ବହୁତ।
ହାଲିଆ ଲାଗିଲାଣି, ହାଲିଆ ଲାଗିଲାଣି।
ହଁ, ଆରେ ରୁହ, ଆରେ।
ଯାଉଛ, ରହିଥାଅ, ଛାଡ଼ିବିନି ଜମା।
ପ୍ରଭୁ ହେ, ଏମାନେ କୋଉଠି ଆସି ପହଞ୍ଚିଗଲେଣି? ଏଠି ଆଉ କିଛି ହଉ କି ନ ହଉ, ବାଘ ଭାଲୁ ମଣିଷକୁ ଗୋଟା ଗିଳିଯିବା ପୁରା ନିଶ୍ଚିତ କଥା। ମତେ ସେ ତାନ୍ତ୍ରିକ ମାତାକୁ ବରାବର ଖବର ଦେବାକୁ ଅଛି ବୋଲି ମୁଁ ଏମାନଙ୍କ ପଛେ ପଛେ ଚାଲି ଆସିଲି। ଓହୋ, କି କଷ୍ଟ ଲୋ ମା! ଏମାନଙ୍କୁ କ'ଣ ଆଉ କୋଉ ଜାଗା ମିଳିଲାନି ଯେ ଏମାନେ ଏଭଳିଆ ଗୋଟେ ଅଗଣା ଅଗ୍ନି ବଣ ଜଙ୍ଗଲ ଭିତରକୁ ଚାଲି ଆସିଲେ? ତେରିକା।
ଆକାଶ, ସେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଆଉ କେତେ ଦୂରରେ ଅଛି?
କି ଆଶ୍ଚର୍ଯ୍ୟ ଲୋକ, ମୁଁ କେମିତି ଜାଣିବି? ମୁଁ ବି ତ ଏଠିକି ପ୍ରଥମ ଥର ପାଇଁ ଆସିଛି ନା। ତମେ ଯେମିତି ନୂଆ, ମୁଁ ବି ଠିକ୍ ସେମିତି ନୂଆ। ହେଲେ ସେ ସାଧୁ ବାବା କହୁଥିଲେ କି ଗୁରୁଣ୍ଡି ପର୍ବତମାଳାର ଜଙ୍ଗଲରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଛି। ପରି, ଚାଲ ଆଗକୁ ଚାଲ, ଏଇପଟେ ଆସ।
ହଁ, ଏବେ ବରାବର ସେ ତାନ୍ତ୍ରିକ ମାତେକୁ ଖବର ଦେବାର ଅଛି। ଆମେ ଆସି କୋଉଠି ପହଞ୍ଚିଲୁଣି।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଛିଣ୍ଡମସ୍ତାୟ ନମଃ।
ହ୍ୟାଲୋ
ଜୟ ମା ଛିନ୍ନମସ୍ତା।
ମାତେ, ମୁଁ ଶୁଣିଲି ସେମାନେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯାଉଛନ୍ତି। ଅବଶ୍ୟ ସେଠି କ'ଣ ଅଛି ମୁଁ କହିପାରିବିନି।
କ'ଣ କହିଲୁ? ପଞ୍ଚଲିଙ୍ଗେଶ୍ୱର ଶୈବପୀଠ?
ହେଲେ ମାତେ, ଏ ପଞ୍ଚଲିଙ୍ଗେଶ୍ୱର କଥା ଶୁଣି ତମେ ଏମିତି ଚମକି ପଡ଼ିଲ କାହିଁକି?
ସେଠି ଗୋଟେ କଳ୍ପତରୁ ଅଛି, ଆଉ ତା ଚାରିପଟେ ବିଷାକ୍ତ ସାପ ମାଳ ମାଳ ହେଇ ବୁଲନ୍ତି।
ସାପ! ମୋ ବାପ, ନାଇଁ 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 ନାଇଁ, ମୁଁ ସେଠି ଜମା ଯିବିନି। ସାପ ଯଦି କାମୁଡ଼ି ଦବ, ମୋ ପୈତୃକ ପ୍ରାଣଟା ଯଦି ଚାଲିଯିବ, ତାହେଲେ ମୁଁ ପ୍ରତିଶୋଧ ନେବି କେମିତି? ପ୍ରାଣ ଥିଲେ ସିନା ମୁଁ ପ୍ରତିଶୋଧ ନେବି। ନାଇଁ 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 ନାଇଁ, ମୁଁ ଜମା ସେଠିକି ଯିବିନି, ମୁଁ ଯିବିନି ମାତେ।
ତୁ କ'ଣ ପାଗଳି ହେଇଗଲୁ? ସାପ କାହିଁକି ତତେ ଦର୍ଶନ କରିବ? ଶୁଣ, ତୁ କିଛି ଦୂରରେ ରହିବୁ ଆଉ ସତର୍କରେ ରହିବୁ। ଦେଖିବୁ ଭାରି ମଜା ଆସିବ। ମୁଁ ଜାଣିବାକୁ ଚାହୁଁଛି ସେମାନେ ସେଠିକି କାହିଁକି ଯାଇଛନ୍ତି। ଶୁଣ, ମୁଁ ତତେ ଆଦେଶ ଦଉଛି, ସେମାନଙ୍କ ପଛେ ପଛେ ଯାଇ ସେମାନଙ୍କୁ ତୁ ଅନୁସରଣ କରିବୁ, ହେଲା?
ନାଇଁ ନାଇଁ ମାତେ, ମତେ ଭାରି ଡର ଲାଗୁଛି, ମୁଁ ଯାଇପାରିବିନି ମାତେ।
ଏ ବୁଢ଼ୀ, ତୁ ଯଦି ନ ଯିବୁ ତାହେଲେ ମୁଁ ବି ତୋ କାମ କରିବିନି।
ଏଡ଼େ ମାଇଲେ ଗୋ ହତ୍ୟା, ତେଡ଼େ ମାଇଲେ ବ୍ରହ୍ମ ହତ୍ୟା। ପ୍ରଭୁ ହେ ମାତେ।
ଏଇ, ସେଠି କ'ଣ ହଉଛି ତୁ ମତେ ବରାବର ଜଣେଇବୁ। ମୁଁ ଯାଇ ସେଠି ପହଞ୍ଚୁଛି।
ହଉ ହଉ ମାତେ, ହଉ।
ଜୟ ମା ଛିନ୍ନମସ୍ତା।
ପ୍ରଭୁ ହେ, କ'ଣ କରିବି ମୁଁ? ହଁ, ସେମାନେ କ'ଣ ଏତେ ଆଗକୁ ମାଡ଼ିଗଲେଣି? ମୁଁ ଯାଏ, ସେମାନଙ୍କ ପିଛା କରିବି। ହଁ, ମୁଁ ଯାଏ।
ଭଗବାନଙ୍କ କୃପାରୁ ଆମକୁ ଏ କୁଡ଼ିଆଟା ମିଳିଗଲା। କୋଉ ଜଙ୍ଗଲୀ ଲୋକ ବୋଧେ ଏଠି ରହୁଥିଲା। ଏଠି ଅଳ୍ପ କିଛି ଚାଉଳ ଅଛି, ଆଉ ମୋତେ ପାଖରେ ଏଇ ପରିବା ଗଣ୍ଡାକ ବି ମିଳିଗଲା। ଖାଇବାକୁ ତ କିଛି ମିଳିଯିବ ଆମକୁ। ନା ନା ନା, ପାଟି ଗଲେ ଚାରୁଙ୍କର ନିଦ ଭାଙ୍ଗିଛି। ଆହ, ଭାତ ତ ପୁରା ହେଇଗଲାଣି। ମୁଁ ଯାଏ ଶୀଘ୍ର ଶୀଘ୍ର ରୋଷେଇଟା ସାରିଦିଏ, କାହିଁକିନା ଏମିତିରେ ବି ତ ଚାରୁ ଶୋଇଛନ୍ତି। ଚାରୁ ପୁଣି ଉଠିବେ, ପୁଣି ରୋଷେଇ କରିବେ, ସେ କ'ଣ ପାଇଁ ହଇରାଣ ହେବେ? ନାଇଁ ନାଇଁ, ସେ ରୋଷେଇ କଲେ ସିନା ତାଙ୍କର ପୁଣି ହାତ ପଡ଼ିବ। ମୁଁ ରୋଷେଇଟା ସାରିଦିଏ।
ଚାରୁ, ଡିଜି ସାଇବା, ଉଠ।